ଖୋର୍ଦ୍ଧା ରେଳ ଡିଭିଜନ ବିରିବାଡ଼ି ଗ୍ରାମ ନିକଟ ରେଳ ଲାଇନ୍ ଉପରୁ ଗତକାଲି ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣା ପରେ ତାତିଛନ୍ତି ଗ୍ରାମବାସୀ। ଲୋକମାନେ ଏହାକୁ ହତ୍ୟାକାଣ୍ଡ ଅଭିଯୋଗ କରିବା ସହିତ ଆସାମୀକୁ ଗିରଫ ଦାବିରେ ଏନ୍ଏଚ୍ ଅବରୋଧ କରିଛନ୍ତି। ଗ୍ରାମବାସୀମାନେ ଏନ୍ଏଚ୍ 16 ଜାତୀୟ ରାଜପଥ ଅବରୋଧ କରି କୁହୁଡ଼ି ଫାଣ୍ଡି ନିକଟରେ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ମୃତ ଯୁବକ ନାମ ମାଗା ସୁବୁଧି, ବୟସ 26, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ହାଟବରଡ଼ି ଗ୍ରାମରେ ବୋଲି ଜଣାପଡ଼ିଛି। ଏହା ଦୁର୍ଘଟଣା ନୁହେଁ, ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ରାସ୍ତାରୋକ କରିଛନ୍ତି ଲୋକମାନେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକକୁ ହତ୍ୟା କରି ଗାଁର କେତେକ ଯୁବକ ରେଳଲାଇନ୍ ଉପରେ ପକାଇ ଦେଇଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ଆସାମୀମାନଙ୍କୁ ଗିରଫ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଟାଙ୍ଗି ଥାନା ଅଧିକାରୀ ସୁଶାନ୍ତ ବେହେରା, ନାଚୁଣୀ ଥାନା ଅଧିକାରୀ ଚନ୍ଦ୍ରଶେଖର ଜେନା, ବାଲୁଗାଁ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ସମେତ ବାଲୁଗାଁ ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର, ଆଇନ ମନ୍ତ୍ରୀ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ସେଠାରେ ପହଞ୍ଚି ବୁଝାସୁଝା କରିଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ 24 ଘଣ୍ଟା ଭିତରେ ସମସ୍ତ ଆସାମୀକୁ ଗିରଫ କରାଯିବ ବୋଲି କହିଛନ୍ତି। ପରିବାର ପକ୍ଷରୁ ପ୍ରତିକ୍ରିୟା ମିଳିଛି। ମନ୍ତ୍ରୀ କହିଛନ୍ତି, ଶବଦାହ କରିବାକୁ 1 ଲକ୍ଷ ଟଙ୍କା ମିଳିବା ସହିତ 24 ଘଣ୍ଟା ଭିତରେ ଆସାମୀକୁ ନିଶ୍ଚିତ ଭାବେ ଗିରଫ କରାଯିବ। ଓଟିଏନ୍ ଟିଭି ସ୍ୱତନ୍ତ୍ର ପ୍ରତିନିଧି ଆବୁ ଖାନଙ୍କ ରିପୋର୍ଟ।
ଝରଣା ସୁବୁଧି।
ଆଚ୍ଛା, ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ କଣ କହିଲେ?
ଆଜ୍ଞା, ଆସିଥିଲେ। ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ 24 ଘଣ୍ଟା ଭିତରେ ଆସାମୀକି ଧରାଯିବ, ଦଣ୍ଡ ଦିଆଯିବ। ତାଙ୍କ ବାପା ମା ଅସକ୍ଷମ, ତାଙ୍କ ପାଳିତା ପୁଅ ଯିଏ ସିଏ ଆଉ ନାହାନ୍ତି, ତାଙ୍କ ସେ କେମିତି ଚଳିବେ କେମିତି ନାହିଁ ସାର୍ ବୁଝିବେ ବୋଲି ଆମକୁ ଆଶା ଦେଇକି ଯାଇଛନ୍ତି। କ୍ଷତିପୂରଣ ସେ କହିଲେ କିଛି ସେମିତି କିଛି କହିନାହାନ୍ତି। କ୍ଷତିପୂରଣ ସେ କହିଲେ ଯେ ଆମେ ବୁଝିବୁ, ଆସାମୀ କଥା ବୁଝିବୁ 24 ଘଣ୍ଟା ଭିତରେ, ତାପରେ ବାପା ମା କେମିତି କ'ଣ ଚଳିବେ ଆମେ ସେ କଥା ବୁଝିବୁ, ଏତିକି ଯାଇଛନ୍ତି। କହିଛନ୍ତି ଆମକୁ ଲକ୍ଷେ ଟଙ୍କା ଦେବେ ବୋଲି କହିକି ଯାଇଛନ୍ତି। ହଁ, ଶବଦାହ କରିବା ପାଇଁ ଲକ୍ଷେ ଟଙ୍କା କହିଛନ୍ତି।
ଇଏ ଗୋଟେ ଅତ୍ୟନ୍ତ ଅଭାବନୀୟ ସ୍ଥିତି। ଅତ୍ୟନ୍ତ ନୃଶଂସ ଭାବରେ ଗୋଟିଏ ପିଲାକୁ ପିଟି ପିଟିକି ମାରିଛନ୍ତି। ତେଣୁକରି ଏ ବାବଦରେ ସ୍ପଷ୍ଟ ନୀତି ହେଉଛି ଯେ ଆସାମୀମାନେ ଗିରଫ ହେବା ପାଇଁ ମୁଁ ପୋଲିସକୁ ନିର୍ଦ୍ଦେଶ ଦେଇଛି ଏବଂ 24 ଘଣ୍ଟା ଭିତରେ ଗିରଫ ହେବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ ବାବଦରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଏବେଠାରୁ ଆରମ୍ଭ କରିବ। କୌଣସି ମତେ ସେ ପାତାଳରେ ଲୁଚିଲେ ବି ସେମାନଙ୍କୁ ଗିରଫ କରାଯିବ ଏବଂ ଯେଉଁଭଳି ଭାବରେ ଦଣ୍ଡବିଧାନ କରାଯିବା କଥା ସେ କଥା ନିଶ୍ଚିତ ଭାବରେ କରାଯିବ।